ପ୍ରତିଶ୍ରୁତି ଆଉ ଧୋକା। ପ୍ରେମିକକୁ ବାହା ହେବା ଦାବିରେ ପ୍ରେମିକ ଘର ଆଗରେ ବସିଲା ପ୍ରେମିକା। ପ୍ରେମିକାକୁ ଦେଖି ଘର ତାଲା ପକେଇ ସମସ୍ତେ ଚୁପ୍। ବିଚାରୀ ପ୍ରେମିକା ଘର ଆଗରେ ବସି ଅପେକ୍ଷା କରିଛି ନ୍ୟାୟ ପାଇଁ। ବାଲିଅନ୍ତା ଥାନା ସରକଣା ଗ୍ରାମର ବିଶ୍ୱଜିତ ସାମନ୍ତରାୟଙ୍କ ଘର ପିଞ୍ଝାରେ ଧାରଣାରେ ବସିଛନ୍ତି ତାଙ୍କ ପ୍ରେମିକା। ବିଶ୍ୱଜିତଙ୍କ ବିରୋଧରେ ପ୍ରେମ ଏବଂ ପ୍ରତାରଣା ଅଭିଯୋଗ ଆଣିଛନ୍ତି ପ୍ରେମିକା। ଏନେଇ ବରଗଡ଼ ଥାନାରେ 3 ମାସ ତଳେ ଅଭିଯୋଗ କରିଥିଲେ ପ୍ରେମିକା। ମାତ୍ର ପୋଲିସ ଚୁପ୍। କେବଳ ମାମଲା ରୁଜୁ କରି ବସି ପଡ଼ିଲେ। ତେବେ ମାମଲାର ସମାଧାନ ନହେବା ପର୍ଯ୍ୟନ୍ତ ପ୍ରେମିକା ଜଣଙ୍କ ପ୍ରେମିକ ଘର ସାମ୍ନାରୁ ଉଠିବେ ନାହିଁ ବୋଲି ରୋକଠୋକ ମନା କରିଛନ୍ତି। ଏପଟେ ବିଶ୍ୱଜିତ ଡରି ବାପା ମା ସହିତ ଘର ତାଲା ପକାଇ ଫେରାର ହୋଇଯାଇଛନ୍ତି। କହୁଛନ୍ତି, ବରଗଡ଼ ପୋଲିସ କେସ୍କୁ ଜାଣିଶୁଣି ଲେଟ୍ କରି ତାଙ୍କୁ ଫେରାର ହେବାକୁ ସହଯୋଗ କରିଛନ୍ତି। 3 ବର୍ଷ ପୂର୍ବେ ବିଶ୍ୱଜିତଙ୍କ ସହ ଯୁବତୀଙ୍କର ସୋସିଆଲ ମିଡିଆରୁ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ଉଭୟଙ୍କ ମଧ୍ୟରେ ଅନ୍ତରଙ୍ଗ ସମ୍ପର୍କ ରହିଥିଲା। ଯୁବତୀ ଜଣକ ବିଶ୍ୱଜିତଙ୍କ ଘରକୁ ପରିବାର ସହମତିରେ ଆସି ରୁହନ୍ତି। ବିବାହ ମଧ୍ୟ ସ୍ଥିର ହୋଇଥିଲା। ମାତ୍ର ପରବର୍ତ୍ତୀ ସମୟରେ ବିଶ୍ୱଜିତ ଏବଂ ତାଙ୍କ ପରିବାର ବାହାଘର ପାଇଁ ରାଜି ହୋଇନଥିଲେ। ଏହାପରେ ଯୁବତୀ ଜଣକ ଥାନାର ଦ୍ୱାରସ୍ଥ ହୋଇଥିଲେ। ମାତ୍ର ପୋଲିସ ଜାଣିଶୁଣି ମାମଲାକୁ ତଦନ୍ତରେ ହେଳା କରି ବିଶ୍ୱଜିତ ଆଉ ତାଙ୍କ ବାପା ମାଙ୍କୁ ଫେରାର କରିବାରେ ରାସ୍ତା ଦେଖାଇଛନ୍ତି।
କ'ଣ ହେଇଛି ଏଠି, କାହିଁକି ବସିଛନ୍ତି?
ଆଜ୍ଞା, ମୁଁ ବିଶ୍ୱଜିତ ସାମନ୍ତରାୟକୁ ଭଲ ପାଉଥିଲି, ସିଏ ବି ମୋତେ ଭଲ ପାଉଥିଲେ। ଆମେ ଫେସବୁକ୍ରୁ ଦୁଇ ଜଣ ଯାକ କଥାବାର୍ତ୍ତା ହେଉଥିଲୁ ହେଇକି ତ ଆମେ ଘରେ ଦୁଇ ଜଣଙ୍କ ଘରେ ଜଣେଇଲୁ, ସେ ତାଙ୍କ ଘରେ ଜଣେଇଲେ, ମୁଁ ଆମ ଘରେ ଜଣେଇଲି। ତାଙ୍କ ବାପା ମା' ଆମ ଘରକୁ ଗଲେ ପ୍ରସ୍ତାବ ନେଇକି ବାହାଘର କରିବା ପାଇଁ। ତ ଆମ ବାହାଘର ଠିକ୍ ହେଇକି ରହିଲା। ତାଙ୍କ ଘରେ ବି ତାଙ୍କ ମାମା ବି ମୋତେ ଫୋନ୍ କରିକି ଡାକନ୍ତି ତାଙ୍କ ଘରକୁ, ମୁଁ ବି ଆସେ। ବହୁତ ପଇସା ପତ୍ର ବି ମୋଠୁ ନେଇଯାଇଛନ୍ତି ତାଙ୍କର ଲୋନ୍ କିସ୍ତି ସବୁ ଦେବା ପାଇଁ। ତ ଏବେ ସେମାନେ ଟିକେ ଅଧିକ ଟଙ୍କା ଡିମାଣ୍ଡ କଲେ, ମୁଁ ଯେମିତି ନ ଦେଇପାରିଲି, ଏବେ ସେମାନେ ବାହାଘର ପାଇଁ ଟୋଟାଲି ମନା କରିଛନ୍ତି। ଆମ ଫ୍ୟାମିଲି ଯେହେତୁ ରାଜି ଥିଲେ, ଆମେ ଦୁଇ ଜଣ ଯାକ ଫିଜିକାଲି ଆସିଥିଲୁ। ତ ସେଇ ଫଟୋ ଭିଡ଼ିଓ ସିଏ ଏବେ ଉଠେଇକି ମୋତେ ବ୍ଲାକମେଲିଂ କରିକି ତାକୁ ଏବେ ଇନଷ୍ଟା ଫେସବୁକ୍ରେ ଅପଲୋଡ଼ କରୁଛନ୍ତି, କହୁଛନ୍ତି।
କେମିତି ଆପଣ କେମିତି ଚିହ୍ନା ପରିଚୟ?
ଚିହ୍ନା ମୁଁ ଫେସବୁକ୍ରୁ ଚିହ୍ନା ପରିଚୟ ହେଇଥିଲି। ତାପରେ ସେ ତାଙ୍କ ଘରେ କହିଥିଲେ, ମୁଁ ଆମ ଘରେ କହିଥିଲି, ତାଙ୍କ ଘର ଲୋକ ଆମ ଘରକୁ ପ୍ରସ୍ତାବ ନେଇକି ଯାଇଥିଲେ। ତ ସେଇଠୁ ଆମ ବାହାଘର ଫାଇନାଲ୍ ହେଇଥିଲା। ତ ମୁଁ ବି ତାଙ୍କ ଘରକୁ ଆସିକି 2-3 ଦିନ ରୁହେ। ତାପରେ ତାଙ୍କ ଗୋଟେ ରୁମ୍ରେ ବି ତା ମା' ମୋତେ ଛାଡ଼ନ୍ତି, ଅମିତା ସାମନ୍ତରାୟ ଯିଏ ବିଶ୍ୱଜିତଙ୍କ ମା', ସିଏ ବି ତାଙ୍କ ଗୋଟେ ରୁମ୍ରେ ମୋତେ ଛାଡ଼ନ୍ତି ଏଇ ଘରେ। ତ ଏବେ ସେମାନେ ପୁଅ, ବାପା, ମା' ସବୁ କୁଆଡ଼େ ଫେରାରେ ବୁଲୁଛନ୍ତି। ମୁଁ ବରଗଡ଼ ଥାନାରେ ଗୋଟେ କେସ୍ ଦେଇଥିଲି, କିନ୍ତୁ ସେମାନେ ମୋ କେସ୍ କିଛି ବୁଝୁନାହାନ୍ତି। ମୋ ଫୋନ୍ଟାକୁ ବି ସେମାନେ ଛଡ଼େଇକି ନେଇଯାଇଛନ୍ତି।
କ'ଣ ଡିମାଣ୍ଡ କ'ଣ?
ଡିମାଣ୍ଡ ଯେ ମୁଁ ମୋ ଯେହେତୁ ମୋ ଇଜ୍ଜତ ଯାଇଛି, ସିଏ ମୋତେ ବାହା ହେବା କଥା କହିକି ମୋ ସେ ଫିଜିକାଲରେ ରହିଛନ୍ତି। ତାଙ୍କ ବାପା ମା' ବି ଏଥିରେ ଏନଗେଜ୍ ଅଛନ୍ତି। ତ ମୋତେ ଯଦି ସେମାନେ ବୋହୂ କରିକି ନେବେ ତ ଠିକ୍ ଅଛି, ଯଦି ବୋହୂ ନ କରିବେ ତାହେଲେ ମୁଁ ଏଇଠି ସୁଇସାଇଡ଼୍ କରିବି। ଆଉ ଯଦି ମୁଁ ମରିବି କି ମୋର କୌଣସି କ୍ଷତି ହେବ, ତାହେଲେ ବିଶ୍ୱଜିତ ସାମନ୍ତରାୟ ଦାୟୀ, ତାଙ୍କ ବାପା ଗଙ୍ଗାଧର ସାମନ୍ତରାୟ, ମା ଅମିତା ସାମନ୍ତରାୟ, ଏ ତିନି ଜଣ ହିଁ ଦାୟୀ ରହିବେ।
କେତେବେଳୁ ବସିଲେଣି ଏଠି?
ମୁଁ ସକାଳୁ ବସିଲିଣି, ସକାଳ ମୁଁ ଏଠି ଯେପର୍ଯ୍ୟନ୍ତ ନ୍ୟାୟ ନ ପାଇଛି ମୁଁ ଏଇଠି ହିଁ ବସିବି।
ଆଉ କେତେ ସମୟ ବସିବେ?
ଏମିତିରେ ତ ମୋ ଇଜ୍ଜତ ଗଲାଣି, ସେ ଫେସବୁକ୍ ଇନଷ୍ଟାରେ ଫଟୋ ଭାଇରାଲ୍ କରିକି ମୋ ଇଜ୍ଜତ ସବୁ ପଡ଼ିଲାଣି। ମୁଁ ଏଇଠି ହିଁ ବସିବି, ଏଇଠି ପଛେ ମଲେ ମରିଯିବି, କିନ୍ତୁ ଯେପର୍ଯ୍ୟନ୍ତ ମୁଁ ମୋ ନ୍ୟାୟ ନ ପାଇଛି ମୁଁ ଏଇଠି ହିଁ ବସିବି। ଥାନାବାଲା ତ ମୋ କଥା କିଛି ବୁଝିଲେନି, ମୋ ଫୋନ୍ଟା ଆହୁରି ମୋଠୁ ଛଡ଼େଇ ନେଇଯାଇଛନ୍ତି। ସେ ଖାଲି ମୋତେ ଆଜିକାଲି ଆଜିକାଲି କହୁଛନ୍ତି, ପିଲାକୁ ଆରେଷ୍ଟ କରିବୁ, ପିଲାକୁ ପାଉନୁ, ଏମିତି ସବୁ କହୁଛନ୍ତି। ତ ଯେପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳୁଛି ମୁଁ ଏଇଠି ବସିବି। ଆଉ
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।